ପୋଲିସ ବିଭାଗ ପକ୍ଷରୁ ରାଜ୍ୟବ୍ୟାପୀ ସାଇବର କ୍ରାଇମ୍ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଏହି କ୍ରମରେ ରାୟଗଡ଼ା ଜିଲ୍ଲା ବିଷମକଟକସ୍ଥିତ ମାଁ ମାର୍କମା ମହାବିଦ୍ୟାଳୟଠାରେ ସାଇବର୍ କ୍ରାଇମ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଇବର୍ କ୍ରାଇମ୍ ନେଇ ସଚେତନତା ବାର୍ତ୍ତା ପ୍ରଚାର କରୁଥିବା ପୋଲିସ ବିଭାଗର ସଚେତନତା ରଥ ମହାବିଦ୍ୟାଳୟରେ ପହଞ୍ଚିବା ପରେ ସେଠାରେ ତାକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ଏକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏଥିରେ ବିଷମକଟକ ଏସ୍ଡିପିଓ ସନ୍ତୋଷିନୀ ଓରାମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ସମେତ ଉପସ୍ଥିତ ସମସ୍ତଙ୍କୁ ସାଇବର କ୍ରାଇମ୍ ପ୍ରତି ସଚେତନ ହେବାକୁ ପରାମର୍ଶ ଦେଇଥିଲେ। ବିଶେଷକରି ଯୁବ ସମାଜ ଅନଲାଇନ୍ ଠକାମିର ଶିକାରରୁ ନିଜକୁ କିଭଳି ରକ୍ଷା କରିପାରିବେ, ସେ ନେଇ ସତର୍କତାମୂଳକ ବିବରଣୀ ଦେଇଥିଲେ। ଏହାସହ ସାଇବର ଠକେଇର ଶିକାର ହେଲେ ତୁରନ୍ତ 1930 ନମ୍ବରକୁ ଫୋନ୍ କରି ଜଣାଇବାକୁ କହିଥିଲେ।
ଏଇଟା ହେଉଛି ଗୋଟେ ସରକାରଙ୍କର ଗୋଟେ ବହୁତ ସୁନ୍ଦର ସ୍ୱାଗତଯୋଗ୍ୟ ପଦକ୍ଷେପ। ଆସନ୍ତୁ ଆମେ ସମସ୍ତେ ମିଶିକିରି ଏଇ ଅଭିଯାନଟାକୁ ସଫଳ କରିବା ଏବଂ ସଚେତନ ହେବା ଏବଂ ସାଇବର ଅପରାଧୀମାନଙ୍କୁ ଗୋଟେ ରୋକ ଲଗେଇ ପାରିବା।
ରାୟଗଡ଼ାରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।